Good morning, children. Sit down. ପିଲାମାନେ, ଗତ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ସାହିତ୍ୟ ବହିର କେଉଁ ବିଷୟଟିକୁ ପଢ଼ିଥିଲେ? କହିବି କଥାଟି ପଢ଼ିଥିଲେ, ନାଇଁ କି? କହିବି କଥାଟିର କବି କିଏ? ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ପରିଚୟ ବିଷୟରେ ପଢ଼ିଥିଲେ, ନୁହେଁ କି? ସମସ୍ତେ ମନେ ରଖିଛ? କବିଙ୍କୁ କ'ଣ କୁହନ୍ତି? ଉତ୍କଳ ଭାରତୀ ମଧ୍ୟ କୁହନ୍ତି, ନୁହେଁ କି? ଆଚ୍ଛା ପିଲାମାନେ, ଆଜି ଆମେ କବିତାଟିକୁ ଆବୃତ୍ତି କରିବା। ପ୍ରଥମେ ହେଲା, ତୁମେ ଜାଣ, ଏଇ କବିତାଟି ଜଣେ ମା ତା ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ବର୍ଣ୍ଣନା କରିଛନ୍ତି। ହେଲା, ପୁଅଟି କିପରି ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବ, ଉତ୍ତମ ନାଗରିକ ହେବ, ସେଥିପାଇଁ ସେ କ'ଣ କରିଛନ୍ତି? ଉଦ୍ବୋଧନ ଦେଇଛନ୍ତି। ବୁଝିପାରିଲ ପିଲାମାନେ? ପ୍ରଥମେ କବିତାଟିକୁ ମୁଁ ଅଭିନୟ ସହ ଆବୃତ୍ତି କରିବି, ତୁମେ ମୋତେ ଅନୁକରଣ କରି ଗୀତଟିକୁ ଗାନ କରିବ। ବୁଝିଲ? ଠିଆ ହୁଅ। ଆଜି ବାପ ତତେ କହିବି କଥାଟି,
ଆଜି ବାପ ତତେ କହିବି କଥାଟି,
ଶୁଣିବୁ ତୁ ଦେଇ ମନ।
ଶୁଣିବୁ ତୁ ଦେଇ ମନ।
କାହା କୁମର ତୁ, କାହା କୁଳମଣି,
କାହା କୁଳର ତୁ, କାହା କୁଳମଣି,
ଜାଣିଛୁ କି ଗଣ୍ଠି ଧନ?
ଜାଣିଛୁ କି ଗଣ୍ଠି ଧନ?
ନିରିମଳ ତୁହି ସରଗ ତରାଟି,
ନିରିମଳ ତୁହି ସରଗ ତରାଟି,
ସରଗର ଝରା ଫୁଲ,
ସରଗର ଝରା ଫୁଲ।
ହସ ହାସ ତୋର କୌତୁକ ବାବୁ,
ହସ ହାସ ତୋର କୌତୁକ ବାବୁ,
କି ମଧୁର କି ଡଉଲ,
କି ମଧୁର କି ଡଉଲ।
ଆଖି ଦୋଟି ତୋର ଆନନ୍ଦ ଉଜଳ,
ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ,
ଚଞ୍ଚଳତା ପ୍ରତି ଅଙ୍ଗେ,
ଚଞ୍ଚଳତା ପ୍ରତି ଅଙ୍ଗେ।
ଲବଣୀ ପିତୁଳା ସ୍ନେହ ସୁଧା ବଳା,
ଲବଣୀ ପିତୁଳା ସ୍ନେହ ସୁଧା ବଳା,
ଖେଳୁ ଖେଳ ନାନା ରଙ୍ଗେ,
ଖେଳୁ ଖେଳୁ ନାନା ରଙ୍ଗେ।
ଧୂଳି ମାଟି ଘେନି କି ସୁନ୍ଦର ତୁହି,
ଧୂଳି ମାଟି ଘେନି କି ସୁନ୍ଦର ତୁହି,
ଗଢ଼ି ବସୁ କେତେ ଜାତି,
ଗଢ଼ି ବସୁ କେତେ ଜାତି।
ପଶୁ ପକ୍ଷୀ ଜୀବ ଦେବତା ଦେଉଳ,
ପଶୁ ପକ୍ଷୀ ଜୀବ ଦେବତା ଦେଉଳ,
ସଙ୍ଗୀ ସଙ୍ଗେ ହର୍ଷେ ମାତି,
ସଙ୍ଗେ ସଙ୍ଗେ ହସେ ମାତି।
କେବେ କିରେ ବାପ ଶୁଣିଛୁ ତୁ କାନେ,
କେବେ କିରେ ବାପ ଶୁଣିଛୁ ତୁ କାନେ,
ବାପ ଗସି ବାପ କଥା,
ବାପ ବସି ବାପ କଥା,
କେତେ ସେ ମହତ କରମ ସାଧିଲେ,
କେତେ ସେ ମହତ କରମ ସାଜିଲେ,
ଭାଳିଲେ ହଜିବ ଚେତା,
ଭାଳିଲେ ହଜିବ ଚେତା।
ବାପ ଦାଦି ତୋର ଥିଲେ ଅତି ବଡ଼,
ବାପ ଦାଦି ତୋର ଥିଲେ ଅତି ବଡ଼,
ରଖି ଯାଇଛନ୍ତି ନାମ,
ରଖି ଯାଇଛନ୍ତି ନାମ।
ମନ୍ଦିର ତୋଳାଇ ପୋଖରୀ ଖଳାଇ,
ମନ୍ଦିର ତୋଳାଇ ପୋଖରୀ ଖୋଳାଇ,
ଗଢ଼ି ଗଢ଼ି ନାନା ତୀର୍ଥ ଧାମ,
ଗଢ଼ି ନାନା ତୀର୍ଥ ଧାମ।
କୋଣାର୍କ ମଥାରେ ଜଗନ୍ନାଥ ପୁରେ,
କୋଣାର୍କ ମଥାରେ ଜଗନ୍ନାଥ ପୁରେ,
ଉଡ଼େ ତ ତାଙ୍କରି ଛତି,
ଉଡ଼େ ତ ତାଙ୍କରି ଛତି।
ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ,
ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ,
ଜଳେ ତ ତାଙ୍କରି ବତୀ,
ଜଳେ ତ ତାଙ୍କରି ବତୀ।
ନଦୀ ବନ୍ଧ ସବୁ ତାଙ୍କରି କିରତି,
ନଦୀ ବନ୍ଧ ସବୁ ତାଙ୍କରି କିରତି,
ଥିଲେ ବଡ଼ କାରିଗର,
ଥିଲେ ବଡ଼ କାରିଗର।
ପଥର ଉପରେ ଆଙ୍କିଛନ୍ତି ଛବି,
ପଥର ଉପରେ ଆଙ୍କିଛନ୍ତି ଛବି,
ଅପରୂପ ମନୋହର,
ଅପରୂପ ମନୋହର,
ଅପରୂପ ମନୋହର,
ଅପରୂପ ମନୋହର।
ଆଜି ପିଲାମାନେ, ଗୀତଟିକୁ ଭଲ ଲାଗିଲା ନା? ଆମେ ଏଇ ଗୀତଟିର ତିନୋଟି ପଦର ଭାବାର୍ଥ ଜାଣିବା। ବୁଝିପାରିଲ ପିଲାମାନେ? ପିଲାମାନେ, ଗୀତଟିକୁ ଭଲ ଲାଗିଲା ନା? ତୁମେ କାଲି ଏଇ ଗୀତଟିକୁ ମୁଖସ୍ଥ କରି ଆସିବ, ହେଲା? ଆମେ ତାର ଭାବାର୍ଥକୁ ଟିକି ନିଖି କରି ପ୍ରାଞ୍ଜଳ ଭାବରେ ବୁଝିବା, ହେଲା? ମୁଁ ତୁମକୁ ବୁଝେଇଦେବି, ତୁମେ ମନ ଦେଇ ଶୁଣିବ, ଯାହାଫଳରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶ୍ନ ଉତ୍ତର କରିପାରିବା। ହେଲା ପିଲାମାନେ? ହଉ।